ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ଦେଖନ୍ତୁ ମୁଁ କେଉଁଠି ଅଛି। ଆମର ତଳେ ଯେଉଁ ଭାଇ ଭାଉଜ ରହୁଛନ୍ତି ଅଛନ୍ତି, ତାଙ୍କ ପୁଅର ଜନ୍ମଦିନ, ସେଇଥିପାଇଁ ସତ୍ସଙ୍ଗ ହେଉଛି ସାଙ୍ଗମାନେ। ଆଜି ଏଇଟା ସକାଳ ସମୟଟା, ଆପଣମାନଙ୍କୁ ସକାଳୁ ସକାଳୁ ଏଇଟା ଦେଖାଉଛି। ଆଉ 7ଟା ହେଇଛି। ଯେକୌଣସି ଶୁଭ କାମ ହେଲେ, ଭଲ କାମ, ଶ୍ରାଦ୍ଧ ହଉ, ଜନ୍ମଦିନ ହଉ, ତାଙ୍କର ସତ୍ସଙ୍ଗ ହୁଏ। ଆଉ ମାସରେ ଥରେ ତ ଯେମିତି ହେଲେ ସତ୍ସଙ୍ଗ ହୁଏ। ବାକି ମଝିରେ ଯଦି ଜନ୍ମଦିନ ପଡ଼ିଗଲା କି କାହାର ଶ୍ରାଦ୍ଧ ପଡ଼ିଗଲା, ତାହେଲେ ସେ ସତ୍ସଙ୍ଗ କରନ୍ତି। ଦେଖନ୍ତୁ, ସମସ୍ତେ ବସିଛନ୍ତି। 1.5 ଘଣ୍ଟା 2 ଘଣ୍ଟା ପାଖାପାଖି ତାଙ୍କର ସତ୍ସଙ୍ଗ ହୁଏ ସାଙ୍ଗମାନେ। ବହୁତ ଭଲ ଲାଗେ ଭଜନ ଶୁଣିବା ପାଇଁ, ପ୍ରବଚନ ଶୁଣିବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଶୁଭୁନଥିବ। ସକାଳୁ ସକାଳୁ ତ ଟିକେ ଲୋକ କମ୍ ଆସିଛନ୍ତି, ଆସୁଛନ୍ତି ଜଣେ ଜଣେ। ଏଇଠି ଆଉ ଜଣେ ଆସିଲେ। ସାଙ୍ଗମାନେ, ସରି ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ସରିଲା। ଏବେ ପ୍ରଣାମ କରିବେ ଠାକୁରଙ୍କୁ। ଏଇଠି ଦେଖନ୍ତୁ, ସମସ୍ତେ ପଇସା ଦେଇକି ପ୍ରଣାମ କରୁଛନ୍ତି ସାଙ୍ଗମାନେ। ଏଇଠି ଠାକୁର ଅଛନ୍ତି। ଆଜି ବାହାରକୁ ବାହାର କରିନାହାନ୍ତି, ଏଇଠି ବସି ଠାକୁର ଘରେ ହିଁ ଠାକୁର ଅଛନ୍ତି, ଯେହେତୁ ସକାଳୁ ସକାଳୁ ହେଲା। ଏଇଠି ସାଙ୍ଗମାନେ, ସତ୍ସଙ୍ଗ ସରିଲା ପରେ ଖାଇବା ହେଇଛି। ଟିଫିନ୍ ପୁରୀ, ଫୁଲକୋବି ଆଳୁ ଗ୍ରୀନ୍ ମଟର ତରକାରୀ ହେଇଛି, ବୁନ୍ଦି ହେଇଛି ଆଉ ବୁଟ ଡାଲି ହେଇଛି ସାଙ୍ଗମାନେ, ବିନା ପିଆଜ ରସୁଣରେ। ତାଙ୍କର ତ ବିନା ପିଆଜ ରସୁଣ ସବୁବେଳେ ହୁଏ। ଦେଖନ୍ତୁ, ଖାଇବା ସରିଗଲାଣି। ଖାଇବା ସରିଲେ ସାଙ୍ଗମାନେ କେକ୍ କଟା ହେବ। ଦେଖନ୍ତୁ, କେକ୍ ଆସିଛି ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି କାଟିବା ପାଇଁ ସବୁ ସାଙ୍ଗମାନେ ଆଉ ଛୁଆମାନେ ସବୁ ଆସିଗଲେଣି। ଖାଇବା ପିଇବା ବି ହେଇଛି ସାଙ୍ଗମାନେ। ଭାଇ ଭାଉଜ, ତାଙ୍କ ପୁଅ।
ସମସ୍ତଙ୍କୁ ଖାଇବା ପାଇଁ। ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସାଙ୍ଗମାନେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ହାଏ ଫ୍ରେଣ୍ଡ।